ନେଉଳପୁର ପଞ୍ଚାୟତର ଦୋଳ ମିଳନ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତ ଦୋଳ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି। ପଞ୍ଚାୟତ ପକ୍ଷରୁ ଏହି ଦୋଳ ମିଳନରେ ସଭାପତି ଫକୀରଚରଣ ସାହୁ, କାର୍ଯ୍ୟକାରୀ ସଭାପତି ତଥା ସରପଞ୍ଚ ନଜମୁନ ବେଗମ, ସମିତି ସଭ୍ୟା ସବନମ ପରବୀନ, ସମ୍ପାଦକ ଗୋକୁଳ ଚରଣ ସାହୁ, କୋଷାଧ୍ୟକ୍ଷ ପଞ୍ଚାନନ ରାଉତ, ବିଜୟ କୁମାର ରାମ, ଦିବାକର ବେହେରା, ସୁବାସ ନାୟକ, ଅଜୟ କୁମାର ବାରିକ, ବିକ୍ରମ ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ଦୋଳ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମିଳନ ଉତ୍ସବରେ ନେଉଳପୁରର ରଘୁନାଥ ଜୀଉ ବିମାନ ଥାନପତି ଭାବେ ଆସୀନ ହେଲା ପରେ ଅନ୍ୟ ବିମାନଗୁଡ଼ିକ ମଞ୍ଚାସୀନ ହୋଇ ଭୋଗଲାଗି ହେଲା ପରେ ମର୍ଯ୍ୟାଦାର ସହ ମେଲାଣି ପ୍ରଦାନ କରାଯାଇଥିଲା। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.
ନେଉଳପୁରରେ ମେଲଣ ହେଉଛି, ସେ ବିଷୟରେ କ'ଣ କହିବେ?
ନେଉଳପୁର ମେଲଣ ଆଜ୍ଞା, ମାନେ ପୃଥକ ଭାବେ ହେଇଗଲାଣି 1997 ମସିହାରୁ। ଏଠି ନେଉଳପୁର ପଞ୍ଚାୟତ ପାଳନ କରାହେଉଛି ଉତ୍ସବ। ଏଥିରେ ଆମେ 97 ମସିହାରୁ ପାଳନ କରୁଛୁ ଆକୁ ଅଲଗା କରିକିରି। ଆଉ ଏଇଟା ଆଗରୁ ସିନ୍ଦୁରିଆ ମାନେ ନେଉଳପୁର ମିଶିକିରି ପାଳନ କରାହେଉଥିଲା।
ସାର୍, ଏ ମେଲଣରେ କେତୋଟି ବିମାନ ଆଜି ପଦାର୍ପଣ କରିଛନ୍ତି?
ଆଜି ଛଅ ଗୋଟି ବିମାନ ବାହାରୁ ଆସିଛନ୍ତି। ସ୍ଥାନପତି ଯିଏ, ସିଏ ହେଉଛନ୍ତି ଆମର ଗାଁର ଠାକୁର ରଘୁନାଥ ଜୀଉ। ଆଉ ଅନ୍ୟାନ୍ୟ ମାନେ ଧରନ୍ତୁ ନରସିଂହପୁର, ବାଲିଗରି ଆଉ ତରାପୁର ଆଉ ଚଉଟା, ଏମିତିକି ଚାରିଜଣ। ଏଠି ଆମର ବାଲଗୋପାଳ ମଠର ଗୋଟେ ବିମାନ ଆସୁଛନ୍ତି, ସିଏ ଆମର ନେଉଳପୁର ପାହାଡ଼ରେ ଅବସ୍ଥିତ ସେ ମଠ, ସେ ବିମାନ।
ଦିବାକର ବେହେରା, ପୂର୍ବତନ ସରପଞ୍ଚ।
କ'ଣ କହିବେ ଆଜି ମେଲଣ ବିଷୟରେ?
ପବିତ୍ର ଦୋଳପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନେଉଳପୁର ଗ୍ରାମ ପଞ୍ଚାୟତ ମେଲଣ ଦୀର୍ଘ 28 ବର୍ଷ ହେଲାଣି ଏହା ହେଇଆସୁଛି। ଏହା ଉଭୟ ସମ୍ପ୍ରଦାୟର ଲୋକମାନେ, ହିନ୍ଦୁ ମୁସଲମାନ ଲୋକମାନେ ଏହାକୁ ସଭ୍ୟ ରହିକି ମେଲଣଟିକୁ ଅର୍ଗାନାଇଜ୍ କରିଥାନ୍ତି। ଏହା NH କରରେ ଏବଂ ପାହାଡ଼ର ପାଦଦେଶରେ ହେଇଥିବାରୁ ଲୋକ ଏହା ଗୋଟେ ବହୁମୁଖୀ ମାନେ ଉତ୍ସବ ଭଳି ମନେ ହୁଏ।
ଆପଣ ନିଶ୍ଚୟ ଭାବରେ କହିପାରିବେ କି ଏ ଏକ ଭାଇଚାରାର ପର୍ବ ଭାବରେ ଏଠି ଅନୁଷ୍ଠିତ ହେଉଛି କି?
ନିଶ୍ଚିନ୍ତ। ମୁଁ ଆପଣଙ୍କୁ କହିଗଲି, ଯେହେତୁ ଆମର ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟ ଲୋକ ଏଥିରେ ସଭ୍ୟ ଅଛନ୍ତି, ଏଥିରେ ନିଶ୍ଚିତ ଭାବେ ଗୋଟେ ଭାଇଚାରାର ପର୍ବ। ଏପଟେ ବହୁତ ମୁସଲମାନ ମହିଳାମାନେ ମଧ୍ୟ ଏ ପର୍ବକୁ, ଏ ଦୋଳ ପୂର୍ଣ୍ଣିମାକୁ ଆସନ୍ତି ଏ ହୋଲିକୁ। ଧନ୍ୟବାଦ।
PS ମେମ୍ବରଙ୍କ ମୁଁ ପ୍ରତିନିଧି।
ଆପଣଙ୍କର ପଞ୍ଚାୟତରେ ଯେଉଁ ଦୋଳ ମିଳନ ଅନୁଷ୍ଠିତ ହେଉଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଆମର ଏ ହୋଲିର ପରଦିନ ହୁଏ ଦୋଳ। ଆଜିକି ଦୀର୍ଘ 28 ବର୍ଷ ହେଲା ଆମର ନେଉଳପୁରରେ ହେଉଛି। ସୁନ୍ଦରିଆ ନେଉଳପୁର ମିଶିକି ହେଉଥିଲା, ଏବେ ଡିଭାଇଡ଼େଡ଼ ହେଇକି ଆମର ନେଉଳପୁର ଅଲଗା 28 ବର୍ଷ ହେଲା ହେଉଛି। ଆମର ଇଏ ମିଳନରେ ଆମର ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଏଠି ପାଳନ କରନ୍ତି ଏବଂ ଭାଇଚାରାର ଗୋଟେ ବାର୍ତ୍ତା ଆଖପାଖ ଗାଁକୁ, ଆମ ନେଉଳପୁରର ଭାଇଚାରାର ବାର୍ତ୍ତା ଲୋକମାନଙ୍କ ପାଖକୁ ମେସେଜ ପହଞ୍ଚେ। ଏଭଳିଆ ଭାଇଚାରା ଆପଣ ଏଇ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ପାଇବେନି, ଯେଉଁ ଜାଗାରେ ଆପଣ ନେଉଳପୁରରେ ଅଛି। ଆପଣ ଦେଖିବେ, ବଜାରରେ ବି ଦେଖୁଥିବେ, ଯଦିକା ଚାରି ଜଣ ବୁର୍ଖାବାଲା ଥିବେ ତ ଦୁଇ ଜଣ ହିନ୍ଦୁ ଲୋକ ଥିବେ। କିଏ ଅବିର ଲଗେଇ ଦେଇଥିବ ତ ମୁସଲମାନ ଲୋକ, ହିନ୍ଦୁ ଲୋକ ବି ଲଗେଇଥିବେ। ଏଇଟା ଆମ ଭାଇଚାରାର ପର୍ବ ଖୁବ୍।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.